ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଳେଇ ଆସିଲି ଆଜି ପୁରୀ। ଜଗାଙ୍କର ଡୋରି ଲାଗିଥିଲା, ତେଣୁକରି ଆଜି ପୁରୀରେ ପହଞ୍ଚି ଯାଇଛି।
ଭାଇ ଜଣଙ୍କ ସମୁଦ୍ର କୂଳରେ ମାହାଳିଆ ଦଉଛନ୍ତି ଦହି। ଗୋଟେ ଛୋଟା ଭାଇଟି ଆଉ ଚାଲି ଚାଲି ପୁରୀରେ ଯାତ୍ରା କରୁଛନ୍ତି, ଜଗନ୍ନାଥ ମନ୍ଦିର ବି ଯାଇ। ଆଜ୍ଞା ଦେଖନ୍ତୁ, ପୁରୀରେ ପ୍ରତ୍ୟେକ ଦିନ ଯାନି ଯାତ୍ରା ହେଲା ଭଳିଆ ପ୍ରତ୍ୟେକ ଦିନ ଏଇଠି ଧାମ, ତେଣୁକରି ଏଇଠି ପ୍ରବଳ ଭିଡ଼ ରହୁଛି ପ୍ରତ୍ୟେକ ଦିନ, ଯାତ୍ରା ହଉ କି ଯାନି ଯାତ୍ରା ହଉ କି ବାକି ଦିନ ହଉ। ତେଣୁ ଆମେ ଏଠାକୁ ଆସି ଯାଇଛୁ, ଭିଡ଼ ଦେଖିବେ, ପ୍ରବଳ ପ୍ରକାର ଭିଡ଼।
ପୁରୀ ଶ୍ରୀକ୍ଷେତ୍ର, ଓଡ଼ିଶାର ଗୌଡ଼ମଣି ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଲାଗି ଡୋରି ଲାଗିଛି। କେହି କେତେ ଦୂର ଆସୁଛନ୍ତି ଏବଂ ଦେଶ ବିଦେଶର ବି ଲୋକ ଆସୁଛନ୍ତି। ଶ୍ରୀ ଜଗନ୍ନାଥଙ୍କର ବଡ଼ଦାଣ୍ଡରେ ଭଳିକି ଭଳି ଲାଗିଛି ବ୍ୟବସାୟ। ଏ ହେଉଛି ଶ୍ରୀ ଜଗନ୍ନାଥଙ୍କର ବଡ଼ଦାଣ୍ଡ। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦେଖିବାକୁ ମିଳୁଛି ପୁରୀ ବଡ଼ଦାଣ୍ଡରେ। ପୁରୀ ପ୍ରସାଦ ଅବଢ଼ା ରଖିବା ପାଇଁ ବୋଲି ମାଟି ହାଣ୍ଡି, ବସ୍ତା ବସ୍ତା କନ୍ଧମୂଳ।
ଆପଣ ଦେଖନ୍ତୁ, ଏବେ ଶ୍ରୀ ଜଗନ୍ନାଥ ମନ୍ଦିରର ଆମର ଚାରି ପାର୍ଶ୍ୱ ଏବେ ବୁଲୁଛୁ। ତେଣୁ ଏବେ ଗୋଟେ ରାଉଣ୍ଡଟି ମାରୁଛୁ ଏବେ ଚାରି ପାର୍ଶ୍ୱ, ମାନେ ଖାଲି ପାଦରେ। ତେଣୁ ଆମେ ଚାଲ ଆଗକୁ ଆଗକୁ ଦେଖି। ଆପଣମାନେ ଦେଖିପାରୁଥିବେ ଜଗାଙ୍କ ଦର୍ଶନ ଲାଗି କୋଉ ପ୍ରକାର ଲାଇନ ଲାଗିଛନ୍ତି, ଭିଡ଼। ଜଗନ୍ନାଥଙ୍କ ମନ୍ଦିର ଭିତରେ ହିଁ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ଏବଂ ଏ ହେଉଛି ଜଗନ୍ନାଥ ମନ୍ଦିର ପାଖରେ ହିଁ।
ଶ୍ରୀ ଜଗନ୍ନାଥଙ୍କର ଚାରିପାର୍ଶ୍ୱର ଚାରି କୋଣରେ ଫ୍ରିରେ ସୁବିଧା ପାନୀୟ ଜଳ ରଖାଯାଇଅଛି। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପିଇବା ପାନୀୟ ଜଳ ଗୁରୁତ୍ୱ ଦିଆଯାଇଅଛି।
ଦେଖନ୍ତୁ, ନିଶୁଦ୍ଧ ପାନୀୟ ଜଳ ପାଇଁ ବୋଲି କି ପ୍ରକାର ସହଯୋଗ କରାଯାଉଛି ପାଣି ଟାଙ୍କିରେ। ଆମେ ପହଞ୍ଚି ଯାଇଛୁ ଏବେ ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ପାଇଁ ବୋଲି ଏବେ ଲୋକମାନେ ଲାଇନ ଲାଗି ଅଛନ୍ତି ଦର୍ଶନ କରିବା ଲାଗି। ତେଣୁ ଏବେ ସେଠି ଲାଇନରେ ଅଛନ୍ତି। ଏଇଟା ଦେଖନ୍ତୁ, ଫ୍ରିରେ ମୋବାଇଲ ଷ୍ଟାଣ୍ଡ, ଜୋତା ସବୁ ରଖାଯାଏ। ତେଣୁ ଏଠି ଏହା ହଉଛି ଘର, ଜମା ଘର।
कि मोबाइल फोन, कैमरा, गुटखा, पका हुआ भोजन, जूते चप्पल, चमड़े के सामान, टोपी आदि जैसे प्रतिबंधित वस्तुओं को मंदिर परिसर के भीतर ले जाना सख्त वर्जित है। कृपया मंदिर में प्रवेश करने से पूर्व इन वस्तुओं को बाहर ही जमा करें या सुरक्षित रखें।
ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁରୀ ବଡ଼ଦାଣ୍ଡରେ ଆଜି ପହଞ୍ଚି ଯାଇଛୁ। ଆପଣ ଦେଖନ୍ତୁ, ପୁରୀ ପଛକାନି କୋଉ ପ୍ରକାର ବଡ଼ଦାଣ୍ଡ ଦେଖାଯାଉଛି, ମୁଣ୍ଡ ମୋହି। ଆଉ ଆପଣମାନେ ଦେଖିକି ବହୁତ ଖୁସି ଲାଗିବ। ଆପଣମାନେ ଏମିତି ଦେଖିଥାନ୍ତୁ ଆଉ ଖୁସିରେ ରୁହନ୍ତୁ। ଏ ଦେଖନ୍ତୁ, କେମିତି ନଦୀରେ ଯେମିତି ବନ୍ୟା ବାତ୍ୟା ହେଲେ ଯେମିତି ଲହଡି ମାର, ସେମିତି ହିଁ ଲହଡି ମାରୁଛି। ଇଏ ଦେଖିପାରୁଥିବ କୋଉ ପ୍ରକାର ଭୟଙ୍କର ଭଳିଆ ସମୁଦ୍ର ଉପରେ ଆସି ଯାଇଛୁ। ଲାଗିଲା ଲହଡି, ଲୋକ ଭେଳିକି ଭେଳି ଲାଗି।
ଆପଣମାନେ ଦେଖିପାରୁଥିବେ, ଆମେ ପୁରୀ ସମୁଦ୍ର କୂଳକୁ ପଳେଇ ଆସିଛୁ ଏବେ। ଦେବାଶିଷ ମୁଁ। ଆପଣ ଦେଖନ୍ତୁ କିପରି ଗହଳି ଅଛନ୍ତି, ଲୋକ ଭିଡ଼, ଆଉ ପ୍ରତ୍ୟେକ ଦିନ ଏମିତି ଭିଡ଼ ହିଁ ରହୁଛି। କେବେ ମୋବାଇଲ। ଆସିଥିଲୁ ବେଳାଭୂମି, ମାନେ ସମୁଦ୍ର କୂଳ ବୁଲିବା ପାଇଁ। ଏବେ ଯୁଆଡ଼େ ଦେଖିବ ଖାଲି କାଚ, ମାନେ ସଖ କାଚ ଆଉ ଦେଖିବାକୁ ମିଳୁଛି। ଏବେ ଆହୁରି ଅନେକ ଅନେକ ଦୋକାନ ଗୁଡ଼ାକ ବନ୍ଦ ଅଛି। ସନ୍ଧ୍ୟା ସମୟରେ ଆହୁରି ଅଧିକରୁ ଅଧିକ ଲୋକ ଆସିବେ, ଖୋଲିବେ। ଏବେ ତ ଦେଖିପାରୁଥିବେ କେମିତି ଦୋକାନ ଗୁଡ଼ା ଅଛି। ଦେଖନ୍ତୁ, ଭାଇ ଜଣଙ୍କ ସମୁଦ୍ର କୂଳରେ ମାହାଳିଆ ଦେଉଛନ୍ତି ଦହି ପାଣି। ଆଉ thank you.
ଏବେ ଆମେ ଯାଉଛୁ ସ୍ୱର୍ଗଦ୍ୱାର ଦେଖିବା ପାଇଁ। ଏବେ ଚାଲି ଚାଲି ରାସ୍ତାରେ ସମୁଦ୍ର କୂଳରୁ ଏବେ ସ୍ୱର୍ଗଦ୍ୱାର ଦେଖି ଯାଉଛୁ। ପୁରୀ ଦେଖିବୁ ତ ଚାଲି ଚାଲି ଦେଖିବ ଯେତିକି ମଜା, ଗାଡ଼ି ଘୋଡ଼ା ଗଲେ ସେତିକି ମଜା ନାହିଁ। ଚାଲି ଚାଲି ଦେଖିବ, clip by clip, step by step ଦେଖି ଦେଖି ଯିବ। ଦେଖନ୍ତୁ କେମିତି ରାସ୍ତାଟା କେଉଁ ପ୍ରକାର ହେଇଛି। ଦେଖନ୍ତୁ, ଗୋଟେ ଛୋଟ ଭାଇଟି ଆଉ ଚାଲି ଚାଲି ପୁରୀରେ ଯାତ୍ରା କରୁଛନ୍ତି। ଜଗନ୍ନାଥ ମନ୍ଦିର ବି ଯାଇଥିଲେ, ଏବେ ସ୍ୱର୍ଗଦ୍ୱାର ବି ଆସିଗଲେ, ସ୍ୱର୍ଗଦ୍ୱାର ଦେଖିବା ପାଇଁ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ, ମୁଁ ବି ସ୍ୱର୍ଗଦ୍ୱାର ଦେଖିବା ପାଇଁ ବୋଲି ପଳେଇ ଆସିଲି ଏବେ। ଆଉ ଏଇଟା ଗୋଟେ ଖୁସିର କଥା କି ଆମେ ବି ବୁଲି ଆସିଲୁ, ଆଗେ ତ ଆସିପାରୁନଥିଲି। ଆପଣ ଦେଖନ୍ତୁ କି ପ୍ରକାର କାଠ ଏଠି ଗଦା ଗଦା କରି ରଖାହେଇଛି ଏପଟେ, ଯାହା କିଛି ବି କାମ ଦେବ।
ସେଠି ମଢ଼ ହେଉଛି ଦେଖ।
ସକାଳୁ ବୁଲି ବୁଲି ପ୍ରବଳ ଭୋକ। ଏବେ ସିଂହଦ୍ୱାର ଆଗ ଗଳିଟାରେ ଯାଉଛୁ ହୋଟେଲକୁ ଖାଇବା ପାଇଁ। ଏଥର ଭୋକ ହେଇଗଲା। ମୁଁ ଆଉ ଆମ ଝିଅରେ ସବୁ ଆସି ବସି ପଡ଼ିଲୁ। ଦେବାଶିଷ, ମୁଁ ଆସି ଆଉ ଭାତ ଡାଲମା ସମୟରେ ବସି ପଡ଼ିଲୁ। 80 ଟଙ୍କାରେ ଯେତେ ଇଚ୍ଛା ସେତେ ଖାଇପାରିଲା ଭଳିଆ ହୋଟେଲରେ ବସି ପଡ଼ିଛୁ।
ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।